Hello everyone, welcome to Odia Pathshala. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ରିୟା, ଠିକ୍ ଅଛି? କ୍ରିୟାର ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଯେଉଁ ASO ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଥିଲେ, ମୁଁ ଆପଣଙ୍କୁ କହିଥିଲି, ମୁଁ ଯେତିକି ଆପଣଙ୍କ ସାଙ୍ଗରେ ସବଜେକ୍ଟିଭ୍ ମାନେ ଆପଣଙ୍କୁ ଥିଓରି କହିଛି, ତାରି ଆଗ ଅବଜେକ୍ଟିଭ୍ ଡିସ୍କସନ୍ କରିବି, ତାପରେ ଆଗକୁ ବଢ଼ିବି, ଠିକ୍ ଅଛି? ତ ଆଜି ଆମେ କ୍ରିୟାର ଡିସ୍କସନ୍ କରିବା। ପ୍ରାୟ 50-60ଟି କୋଶ୍ଚିନ୍ ଆମେ ଯେମିତି ପ୍ରତି ଚାପ୍ଟରରେ ଡିସ୍କସନ୍ କରୁଛେ, କ୍ରିୟାର ମଧ୍ୟ ସେଇଭଳିଆ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଓକେ, ତ ଦେଖନ୍ତୁ, କ୍ରିୟା ମାନେ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣ ଜାଣିଥିବା ଦରକାର କି କ୍ରିୟା ଧାତୁ କ'ଣ, ତତ୍ସମ ଧାତୁ କ'ଣ, ତଦ୍ଭବ ଧାତୁ କ'ଣ, ଦେଶଜ ବୈଦେଶିକ ଧାତୁ ସବୁ କ'ଣ, ଆଉ ଆପଣଙ୍କର ଯେମିତି ଏକକ କ୍ରିୟା କ'ଣ, ଯୌଗିକ କ୍ରିୟା କ'ଣ, ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ତ ଆପଣ ଏଗୁଡ଼ାକ ସବୁ ଜାଣିଥିବା ଦରକାର। ତାହେଲେ ମୁଁ ଏବେ ଯାହା ଡିସ୍କସନ୍ କରିବି ଆପଣଙ୍କୁ ମାନେ ବୁଝିଲା ଭଳିଆ ଲାଗିବ। ନହେଲେ ଆପଣ ଯଦି ଏଇ ଯେଉଁ ଟର୍ମ ମୁଁ କହିଲି ଆପଣଙ୍କ ପାଇଁ ଯଦି ନୂଆ ଥିବ ଏଗୁଡ଼ିକ, ଏଇ କୋଶ୍ଚିନ୍ ମାନେ ଏଇ ସିଜିନ୍ ଦେଖିବାର ଆପଣଙ୍କର କିଛି ଭ୍ୟାଲୁ ହିଁ ରହିବନି, ଖାଲି ଆପଣ ଘୋଷିଲା ଭଳିଆ ମନେ ହେବ। ତ ଯେଉଁମାନେ ବି ଦେଖିନାହାନ୍ତି ୱରିଡ୍ ହୁଅନ୍ତୁନି, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣ ସେଇଠୁ ଯାଇ ଦେଖିଦିଅନ୍ତୁ କି ମୁଁ ଯେଉଁ ଥିଓରି ପାର୍ଟ କରିଛି ବା ଏଗୁଡ଼ିକୁ ମୁଁ ଯେତେବେଳେ ମାନେ ଡେସ୍କ୍ରାଇବ୍ କରିଛି, ଯାହା ମୁଁ ସବୁ ଯେଉଁ ଟର୍ମ କହିଲି ସେଗୁଡ଼ିକ କ'ଣ ଥରେ ଥରେ ଜାଣି ନିଅନ୍ତୁ। ପୁରା ଇଜି ଟର୍ମ, କିଛି ଏତେ ବୁଝିବାର ବି ନାହିଁ, ଥରେ ଥରେ ଦେଖିଦେଲେ ହେଇଯିବ। ତାପରେ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ଯଦି ବୁଝିପାରିବେ, ପ୍ରତିଥର ଭଳିଆ ସବୁବେଳେ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ, ନହେଲେ କମେଣ୍ଟରେ ଲେଖି ମଧ୍ୟ ଆପଣ ଜଣାଇ ପାରିବେ। ଏବଂ ଯାହା ବି ଆପଣଙ୍କ ଡାଉଟ୍ ଥିବ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଟ୍ରାଏ କରିବି। ଏଇ ଭିଡ଼ିଓରେ ଆମେ ପ୍ରାୟ 25-30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଟାଇମ୍ ଦେଖି ଯଦି ଟାଇମ୍ ହେଲା ମୁଁ ସବୁ ଡିସ୍କସନ୍ କରିଦେବି, ଏବଂ ଯାହା ବାକି ରହିବ, ଯଦି ବାକି ରହିଗଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିଦେବି। ତେଣୁ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓର ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇଯିବେ। ତ ଫାର୍ଷ୍ଟ ଦେଖନ୍ତୁ, ସେ ଯେଉଁ ହସ ହସିଲା ନା ପେଟ ଫାଟିଯିବ। ତ ଏଟା ବ ହେବ, ଏଟା ଭୁଲ ଆକାର ହେଇଯାଇଛି, ତ କରେକ୍ସନ୍ କରିନିଅନ୍ତୁ। ସେ ଆଉ ଥରେ ମୁଁ ରିପିଟ୍ କରିଦେଉଛି, ସେ ଯେଉଁ ହସ ହସିଲା ନା ପେଟ ଫାଟିଯିବ, ଉକ୍ତ ବାକ୍ୟରେ କ୍ରିୟା କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ କ୍ରିୟାର ଶ୍ରେଣୀ ଆମେ ନିର୍ଣ୍ଣୟ କରିବା। ଏଟା ଗୋଟେ ସକର୍ମକ କ୍ରିୟା ହେବ ନା ଦ୍ୱିକର୍ମକ କ୍ରିୟା ନା ଅକର୍ମକ ନା ପ୍ରେରଣାର୍ଥକ। ଦେଖନ୍ତୁ, ଯେତିକି ଦରକାର ଗୋଟେ ମଲ୍ଟିପୁଲ୍ ଚଏସ୍ର ମୁଁ ଖାଲି ଆପଣଙ୍କୁ ସେତିକି ସେତିକି କହିକି ଚାଲିବି, ଯେମିତି ମୁଁ ସବୁ ଭିଡ଼ିଓରେ କହେ। ଓକେ, ତ ସକର୍ମକ ମାନେ କ'ଣ? କର୍ମ ଥିବ। ଦ୍ୱିକର୍ମକ ମାନେ କ'ଣ? ବାକ୍ୟରେ ଦୁଇଟା କର୍ମ ଥିବ। ଅକର୍ମକ ମାନେ ଜମା କର୍ମ ନଥିବ। ଆଉ ପ୍ରେରଣାର୍ଥକ ମାନେ ଆପଣଙ୍କର କ'ଣ? ଯେଉଁ ଧାତୁରୁ କୌଣସି କାର୍ଯ୍ୟ କାହା ଦ୍ୱାରା କରାଯାଇଥାଏ ସେଇ ଅର୍ଥରେ ପ୍ରେରଣାର୍ଥକ କ୍ରିୟା ଆମେ ୟୁଜ୍ କରିଥାଉ। ଓକେ, ଏଟା ଦେଖନ୍ତୁ କ'ଣ ହେଇଯିବ, ଏଟା ଆପଣଙ୍କ ଠିକ୍ ଆନ୍ସର୍। ଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସକର୍ମକ ହେଇଯିବ ଠିକ୍ ଆନ୍ସର୍। କାହିଁକି? ଏଠି ଗୋଟିଏ କର୍ମ ଅଛି, କ'ଣ ଫାଟିଯିବ? ପେଟ ଫାଟିଯିବ। ଏଠି ଗୋଟିଏ ହିଁ କର୍ମ ଅଛି, ଠିକ୍ ଅଛି। ଆଉ ଦୁଇଟା କର୍ମ ଥିଲେ ଦ୍ୱିକର୍ମକ ହେଇଯାଇଥାନ୍ତା, ତେଣୁ ଗୋଟେ କର୍ମ ଅଛି, ଏଟା ଆପଣଙ୍କର ସକର୍ମକ ହେଇଯିବ। ସେଇଭଳିଆ ମଦନ ଯାତ୍ରା ଦେଖି ଯାଇଛି, ଉକ୍ତ ବାକ୍ୟରେ ରେଖାଙ୍କିତ ଅସମାପିକା କ୍ରିୟାଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ସୂଚାଅ। ତ ଏଠି ଦେଖି ଯାଇଛି, ଦେଖି ହେଇଗଲା ଅସମାପିକା କ୍ରିୟା, ଯାଇଛି ହେଇଗଲା ସମାପିକା କ୍ରିୟା। ସେ ଏଟାକୁ ଅଲରେଡ଼ି ମେନସନ୍ କରିଦେଇଛି କି ଏଟା ଅସମାପିକା କ୍ରିୟା, ଏଟା କେଉଁ ଅର୍ଥରେ ବ୍ୟବହାର ହେଇଛି। ତ କରେ କ'ଣ ଦେଇଛି? ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କଲେ। ଖରେ କ'ଣ ଦେଇଛି? ନିମିତ୍ତ ଅର୍ଥରେ। କ ଘ ଦୁଇଟା ଅପସନ୍ ଦେଇଛି, କିନ୍ତୁ ଆର ଠିକ୍ ଆନ୍ସର୍ ହେଇଯିବ କ'ଣ? ଏଟା ହେଇଯିବ ଆପଣଙ୍କର ନିମିତ୍ତ ଅର୍ଥରେ। ଓକେ, କାହିଁକି? ମଦନ ଯାତ୍ରା ଦେଖି ଯାଇଛି ମାନେ କ'ଣ? ଯାତ୍ରା ଦେଖିବା ନିମିତ୍ତରେ ଯାଇଛି, ମାନେ ଗୋଟେ କାମ କରିବା ନିମିତ୍ତରେ ସେ ଯାଇଛି ସେଠି, ଯାତ୍ରା ଦେଖିବା ନିମନ୍ତେ ଯାଇଛି, ଆମେ ଏମିତି ବି କହିପାରିବା ଆକୁ। ତ ଏଟା ନିମିତ୍ତ ଅର୍ଥରେ ହେଇଯିବ। ଓକେ, ପିଲାଟି ଖେଳିଥାଉ, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ? ରେଖାଙ୍କିତ ପଦଟି କ'ଣ? ଖେଳିଥାଉ। ତ ଖେଳିଥାଉ ଏଠି କ'ଣ ହେଇଯିବ ଦେଖନ୍ତୁ, ଯୌଗିକ କ୍ରିୟା ଆପଣଙ୍କର ହେଇଯିବ ଖେଳିଥାଉ। କାହିଁକି? ଏଟା ଆପଣଙ୍କର କ'ଣ ହେଇଯିବ? ଯୌଗିକ କ୍ରିୟା ମାନେ କ'ଣ? ଖେଳ, ଖେଳ ଥାଉ ଧାତୁ ଗୋଟେ ହେଇଯିବ, ତାପରେ ଇ, ତାପରେ କ'ଣ ଥାଉ, ଠିକ୍ ଅଛି। ତ ଏଟାଟା ଏତେ ହେଲାଣି ମାନେ ଏଟା କ'ଣ ଯୌଗିକ କ୍ରିୟା ଆପଣ ହେଇଯିବ, ଖ ହେଇଯିବ ଠିକ୍ ଆନ୍ସର୍। ତାପରେ ଧନୀ ବ୍ୟକ୍ତିଟି ନିଜ ଜମିକୁ ଚାଷୀ ଦ୍ୱାରା ଚଷାଇଲା। ତ ଚଷାଇଲା ହେଇଯିବ, ମାନେ କାମ କରୁଛି ଅନ୍ୟ ଜଣେ ଅନ୍ୟ ଦ୍ୱାରା କାମ କରାହେଉଛି, ତ ଏଟା କ'ଣ ହେଇଯିବ ଆପଣଙ୍କର? ପ୍ରେରଣାର୍ଥକ କ୍ରିୟା ହେଇଯିବ। ଓକେ, ତାପରେ ପିଲାଟି ଭୀତ ହେଲା, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ସୂଚାଅ? ଭୀତ ହେଲା, ତ ଭୀତ ହେଲା ଆପଣଙ୍କର କ'ଣ ହେଇଯିବ ଏଠି? ମିଶ୍ର, ଅମିଶ୍ର, ଅସମାପିକା, ନାମ ଧାତୁ। ଦେଖନ୍ତୁ ଏଠି ଆପଣଙ୍କର ହେଇଯିବ, ତ ଠିକ୍ ଆନ୍ସର୍ କ'ଣ ହେଇଯିବ? ଏଟା ମିଶ୍ର ହେଇଯିବ, କାରଣ ଅମିଶ୍ର ତ ହେବାର ଚାନ୍ସ ନାହିଁ, ନାମ ଧାତୁ ବି ହେବନି, କାରଣ ଏଟା କୌଣସି ଏକ ବିଶେଷ କି ବିଶେଷଣ ପଦରୁ ଆସିନି, ଅସମାପିକା କ୍ରିୟା ବି ହେବନି, ପୁରା ଆମକୁ ଫୁଲ୍ ବାକ୍ୟ ବୁଝେଇ ପାରୁଛି। ତ ଏଟା ହେଇଯିବ ଆପଣଙ୍କର କ'ଣ? ମିଶ୍ର ହେଇଯିବ। ଓକେ, ଭୀତ ହେଲା।
ସେଇଭଳିଆ ବାପା ମୋତେ ଅଙ୍କ ବୁଝାଇଲେ, ତ ଅନ୍ୟ ଦ୍ୱାରା କାମ ହେଉଛି ବା ବାପା ମୋତେ ଅଙ୍କ ବୁଝାଉଛନ୍ତି, ତ ଏଇଟା କ'ଣ ହେଇଯିବ ଆପଣଙ୍କର? 11 ନମ୍ବର କ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ, ଗାୟତ୍ରୀ ଆମକୁ ଗୀତ ଶୁଣାଇଲା, କ୍ରିୟାର ରୂପ ନିରୂପଣ କର ରେଖାଙ୍କିତର। ତ ଶୁଣାଇଲା, ଦେଖନ୍ତୁ ଏଠି ତ ଅବଜେକ୍ଟ ବା ଆପଣଙ୍କର କ'ଣ ଯେଉଁ କର୍ମ ଅଛି, ତ ଏଟା ତ ଅକର୍ମକ ହେବାର ନାହିଁ, ଯୋଗ୍ୟ କ୍ରିୟା ବି ହେବାର ନାହିଁ। ଆଇଦର ସକର୍ମକ ହେବ ନହେଲେ ଦ୍ୱିକର୍ମକ ହେବ। ଯଦି ଗୋଟିଏ ଥିବ ଆମେ ସକର୍ମକ ଲେଖିବା, ଯଦି ଦୁଇଟା ଥିବ ଦ୍ୱିକର୍ମକ ଲେଖିବା। ଏଠି ଦୁଇଟା ଆପଣଙ୍କର କର୍ମ ଅଛି, ଗୋଟେ ଆମକୁ ହେଇଗଲାଣି, ଗୋଟେ ଗୀତ ହେଇଗଲାଣି, ତ ଅବଭିୟସଲି ଦ୍ୱିକର୍ମକ ହେବ। ଓକେ, ତାପରେ ଦେଖନ୍ତୁ, ଷଣ୍ଢଟି ମାରିବାକୁ ଗୋଡ଼ାଇବା ହେତୁ ମୁଁ ଡରିଗଲି, ରେଖାଙ୍କିତ ପଦଟିର କ୍ରିୟା ନିରୂପଣ କର। ରେଖାଙ୍କିତ ପଦ କ'ଣ ହେଲା ଆମର? ମାରି ଗୋଡ଼ାଇବା, ଠିକ୍ ଅଛି। ତ ଏଟା ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, ଏଟା ଆପଣଙ୍କର ନାମଧାତୁ କ୍ରିୟା ହେଇଯିବ। କାହିଁକି ନାମଧାତୁ କ୍ରିୟା ହେଇଯିବ? ନାମଧାତୁ କ୍ରିୟା କ'ଣ ହେବ? ମୁଁ କ'ଣ କହିଥିଲି? ଯେଉଁ କ୍ରିୟା ଆପଣଙ୍କର କୌଣସି ବିଶେଷ୍ୟ କି ବିଶେଷଣ ପଦରୁ ଆସିଥିବ। ତ ଏଇ ଯେଉଁ ଗୋଡ଼ାଇବାଟା ଆସିଲା, ଏଟା କ'ଣ ଗୋଡ଼ରୁ ଆସିଛି, ଗୋଡ଼। ତ ଗୋଡ଼ଟା କ'ଣ ଆପଣ ଗୋଟେ ବିଶେଷ୍ୟ ରୂପେ ବ୍ୟବହାର କରିପାରିବେ। ତ ଏଇଟା ଗୋଡ଼ାଇବା କ'ଣ ହେଇଯିବ? ଗୋଟେ ନାମଧାତୁ କ୍ରିୟା ହେଇଯିବ। ସେ ଆସିଥିଲେ ଭଲ ହୋଇଥାନ୍ତା, ରେଖାଙ୍କିତ ପଦଟିର କେଉଁ କ୍ରିୟା ନିରୂପଣ କର। ଆସିଥିଲେ, ତ ଆସିଥିଲେ ମାନେ କ'ଣ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ସୂଚଉ ନାହିଁ, ତ ଏଟା ଆପଣଙ୍କର କ'ଣ ହେଇଯିବ? ଅସମାପିକା କ୍ରିୟା ହେଇଯିବ ଏଠି। ଓକେ, ସେଇଭଳିଆ ଶିକ୍ଷକ ଛାତ୍ରମାନଙ୍କୁ ଅତୀତ କଥା ଶୁଣାଇଲେ, ତ ଏଠି ଶୁଣାଇଲେଟା କେଉଁ କ୍ରିୟା? ପ୍ରେରଣାର୍ଥକ ନା ଅକର୍ମକ ନା ନାମଧାତୁ ନା ଅସମାପିକା କ୍ରିୟା? ଦେଖନ୍ତୁ, ଶୁଣାଇଲେ ତ ଏଠି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଅସମାପିକା କ୍ରିୟା ହେବାର ନାହିଁ। ଶୁଣାଇଲେ କୌଣସି ବିଶେଷ୍ୟ କି ବିଶେଷଣକୁ ମାନେ ଦ୍ୱାରା କ୍ରିୟା ହେଇନି, ନାମଧାତୁ ବି ହେବାର ନାହିଁ। ଆଇଦର ପ୍ରେରଣାର୍ଥକ ହେବ, ଅକର୍ମକ, ଅକର୍ମକ ବି ହେବାର ନାହିଁ, କାରଣ କର୍ମ ଅଛି, ତ ପ୍ରେରଣାର୍ଥକ ହେଇଯିବ। ମୁଁ ମାନେ ଏଟା କେମିତି କଲି? ଅପସନ୍ ଏଲିମିନେଟ୍ କରି କଲି। ନହେଲେ ଆପଣ ଯଦି ପୁରା ଜାଣିଥିବେ ପ୍ରେରଣାର୍ଥକ କ୍ରିୟା କ'ଣ, ଡାଇରେକ୍ଟ ଲେଖିବେ ପ୍ରେରଣାର୍ଥକ କ୍ରିୟା ମାନେ ଶୁଣିବା ଥର ଆପଣଙ୍କର ନର୍ମାଲ ହେଇଗଲା ବେଳେ ଶୁଣାଇଲେ ହେଇଯିବ କ'ଣ? ପ୍ରେରଣାର୍ଥକ କ୍ରିୟା। ଓକେ, ଜଣଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି, ତ ଏଠି କ'ଣ ହେଇଯିବ ଆପଣଙ୍କ? ପ୍ରେରଣାର୍ଥକ କ୍ରିୟା ଏଠି ହେଇଯିବ। ଦେଖନ୍ତୁ ଏବେ, ପଢ଼ିଥିବେ କ୍ରିୟାଟିରେ କେଉଁ ସବୀକରଣ ପଦର ବ୍ୟବହାର ହୋଇଛି ନିର୍ଣ୍ଣୟ କର। ପଢ଼ୁଥିବେ, ଠିକ୍ ଅଛି। ଦେଖନ୍ତୁ, ସବୀକରଣ କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି। ମାନେ ସବୀକରଣ ଆପଣ ଟୋଟାଲି 5ଟା ସବୀକରଣ ପଦ ଅଛି। କେଉଁ କେଉଁ 5ଟା? ଏଇ ଯେଉଁ 4ଟା ଦେଇଛି ସେଇ 4ଟା, ଏବଂ ଆଉ ଗୋଟେ ଆପଣଙ୍କର ଅଛି, ତା ନାଁ କ'ଣ ମୁଁ କହିଥିଲି? ଇଲ୍। ଠିକ୍ ଅଛି। ଏଇ 5ଟା ହେଲା ଆପଣଙ୍କର ସବୀକରଣ ପଦ। ଏଥିରୁ ଇଲ୍ ଆଉ ଏଲ୍ ଯେଉଁ ଲରେ ହଳନ୍ଦି ଦିଆଯାଇଛି, ଏଟା ଅତୀତ କାଳରେ ବ୍ୟବହାର ହୁଏ। ବ ଆଉ ଇଭ୍ ପ୍ରାୟ ଆପଣଙ୍କର ଭବିଷ୍ୟତ କାଳରେ ୟୁଜ୍ ହୁଏ, ଆଉ ଆପଣଙ୍କର ଅନ୍ତ ଯେଉଁ ରହିଲା ଅଭିପ୍ରାୟ କ୍ଷେତ୍ରରେ ୟୁଜ୍ ହୁଏ। ଓକେ, ଏତିକି ଆମେ ଜାଣିଥିଲେ। ତାପରେ ଦେଖିବା ପଢ଼ୁଥିବେ। ପଢ଼ୁଥିବେ ଯଦି ମୁଁ ୟାକୁ ଭାଙ୍ଗିବି, ମୁଁ ଏଠି କ'ଣ ଲେଖିପାରିବି ଦେଖନ୍ତୁ, ପଢ଼ୁଥିବେକୁ ପଢ଼ୁ, ହଁ ସରି, ପଢ଼ୁ ପ୍ଲସ୍ ଥିବେ, ଏହା ଲେଖିପାରିବି ନା ନାହିଁ? ଯେଉଁ ପଢ଼ୁ ଆସିଲା ତାକୁ ମୁଁ କ'ଣ ଲେଖିପାରିବି? ଏଇ ଯେଉଁ ପଢ଼ୁକୁ ମୁଁ କ'ଣ ଲେଖିପାରିବି? ପଢ଼ ପ୍ଲସ୍ ଉ ଲେଖିପାରିବି, ଲେଖିପାରିବା ନାହିଁ? ଆଉ ଏଇ ଯେଉଁ ଥିବେ ଆସିଲା, ଥିବକୁ ମୁଁ କ'ଣ ଲେଖିପାରିବି? ପଢ଼ ଉ ଲେଖିପାରିବି। ଆଉ ଥିବକୁ କ'ଣ ଲେଖିପାରିବି? ଥା ପ୍ଲସ୍ ଇବ୍ ପ୍ଲସ୍ ଏ ଲେଖିପାରିବା ନାହିଁ? ତ ପଢ଼ୁଥିବେ ମାନେ ମୁଁ ଜାଣିଦେଲି ଏଟା ଆମର ଭବିଷ୍ୟତ କାଳ ହେଇଗଲା। ଭବିଷ୍ୟତ କାଳ ହେଲା ମାନେ ଆଇଦର ମାନେ ବ ଆସିବ, ଏଇଟା ଆସିବ, ନହେଲେ ଇବ୍ ଆସିବ, ଏଇ ଦୁଇଟାରୁ ଗୋଟେ ଆସିବ। ଠିକ୍ ଅଛି। ତ ଆପଣ ଗେସ୍ କରି ବି କରିପାରିବେ ଏଟାକୁ ଆରାମରେ। ଥିବେ ମାନେ ବ ତ ଏତେ ଆସିବାର ନାହିଁ, ତ ଇବ୍ ହେଇଯିବ। ଓକେ, ତ ଏଇଟା ଆପଣଙ୍କର ଇବ୍ ହେଇଯିବ ଠିକ୍ ଆନ୍ସର। ଠିକ୍ ଅଛି। ସେଇଭଳିଆ ଶୁଣନ୍ତେ କେଉଁ କ୍ରିୟା ନିର୍ଣ୍ଣୟ କର। ଶୁଣନ୍ତେ, ତ ଶୁଣନ୍ତେ ଏଟା କ'ଣ ହେଇଯିବ ଆପଣଙ୍କର? ଏକକ କ୍ରିୟା ହେଇଯିବ ଶୁଣନ୍ତେ। ଠିକ୍ ଅଛି, କାରଣ ଏଟା ଗୋଟେ କ୍ରିୟା, ଏଠି କୌଣସି ଗୌଣ କ୍ରିୟା ନାହିଁ। ଠିକ୍ ଅଛି, ଯୌଗିକ କ୍ରିୟା ହେବାର ନାହିଁ, ଏକକ କ୍ରିୟା ହେଇଯିବ। ଶୋଷେଇବା, ଶୋଷେଇବା ହେଇଯିବ ଆପଣଙ୍କର କ'ଣ? ନାମ ଧାତୁ ହେଇଯିବ। କାହିଁକି? ଶୋଷେଇବାଟା ଆପଣ ଶୋଷରୁ ଆସିଛି ବୋଲି କହିପାରିବେ, ଶୋଷ। ଠିକ୍ ଅଛି, ଶୋଷ ଏଟା ଗୋଟେ ବିଶେଷ୍ୟ ରୂପେ ଆପଣ ନେଇପାରିବେ ଶୋଷ, ତ ଏଟା ନାମ ଧାତୁ କ୍ରିୟା ହେଇଯିବ। ତାପରେ ଦେଖନ୍ତୁ, ଅନ୍ୟର ଚୋର ସରି ଅନ୍ୟର ଦୋଷ ଖୁଣିବା ଉଚିତ ନୁହେଁ, ତ ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ତ ରେଖାଙ୍କିତ ପଦଟି କ'ଣ ଆସିଲା? ଖୁଣିବା। ଓକେ, ତ ଖୁଣିବା ଆପଣଙ୍କର କ'ଣ ହେଇଯିବ? ଗୋଟେ ସକର୍ମକ କ୍ରିୟା ହେଇଯିବ। ଖୁଣିବା, ଦୋଷ ଅଛି ଆପଣଙ୍କର, ଏଠି କ'ଣ କର୍ମ ଅଛି, ତ ଖୁଣିବା ହେଇଯିବ ସକର୍ମକ କ୍ରିୟା ଆପଣଙ୍କର ହେଇପାରିବ। ତ ପୁରୋହିତ ମନ୍ତ୍ର ପାଠ କଲେ ରେଖାଙ୍କିତ ପଦଟିର କ୍ରିୟା ନିରୂପଣ କର। ତ ରେଖାଙ୍କିତ ପଦଟି ଦେଇନି ବୋଧେ, କ୍ରିୟା ମାନେ ପାଠ କଲେ ହେବ, ଆଉ ତ କ୍ରିୟା ନାହିଁ ଏଠି, ତ ଏଇଠି ଆପଣଙ୍କର ମାନେ ଅଣ୍ଡରଲାଇନ୍ ଆର୍ ତଳେ ଥିବ। ଓକେ, ତ ପାଠ କଲେ ଏଠି ଆପଣଙ୍କର କ'ଣ ହେଇଯିବ? ପାଠ କଲେ ହେଇଯିବ ଆପଣଙ୍କର ଏଠି ମିଶ୍ର କ୍ରିୟା। ଠିକ୍ ଅଛି, ପାଠ କଲେ ହେଇଯିବ ମିଶ୍ର କ୍ରିୟା। 16 ଆପଣଙ୍କର ଖ ହେଇଯିବ। ଓକେ, ପଢ଼ିଲେ ହେଇଯିବ ଯେମିତି ଅମିଶ୍ର, ପାଠ କଲେ ହେଇଯିବ ମିଶ୍ର। କାହିଁକି? ପଢ଼ିଲେ କ'ଣ ଆମର କ'ଣ ଯେଉଁ ଗୋଟିଏ ପଦରେ ପ୍ରକାଶ ହେଇପାରୁଛି, କିନ୍ତୁ ଯେତେବେଳେ ମୁଁ ପାଠ କଲେ କହୁଛି, ସେଟା ଦୁଇଟା ପଦ ଲାଗୁଛି। ପାଠ ଗୋଟେ ପଦ ଲାଗୁଛି, କଲେ ଗୋଟେ ଲାଗୁଛି, ଠିକ୍ ଅଛି। ତ ଦୁଇଟା ପଦରେ ପ୍ରକାଶ ହେଇପାରିଲେ, ଦୁଇରୁ ଅଧିକ ହେଇପାରିଲେ ଆମେ ମିଶ୍ର କ୍ରିୟା କହୁ ଏବଂ ଗୋଟେ ପଦରେ ପ୍ରକାଶ ହେଇପାରିଲେ ଆମେ ଅମିଶ୍ର କ୍ରିୟା କହିଥାଉ। ତ ଏଠି ମିଶ୍ର କ୍ରିୟା ହେଇଯିବ। ଓକେ। ତାପରେ କେଳା ସାପକୁ ଖେଳେଇଲା। ମୁଁ ଆଗରୁ କହିଛି, ଖେଳେଇଲା, ପଢ଼େଇଲା, ଚାଷ କରେଇଲା, ଅନ୍ୟ ଦ୍ୱାରା କାର୍ଯ୍ୟ କରୁଥିଲେ ପ୍ରେରଣାର୍ଥକ କ୍ରିୟା ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପରିଧାନ କରିବା ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ? ତ ପରିଧାନ କରିବା ଆମର କ'ଣ ହେଇଯିବ? ମିଶ୍ର କ୍ରିୟା ହେଇଯିବ। ଦୁଇଟା ମାନେ ଦୁଇଟା ହେଇଯାଉଛି, ପରିଧାନ ଗୋଟେ, କରିବା ଗୋଟେ, ଦୁଇଟା ଟର୍ମ ହେଇଯାଉଛି, ତ ମିଶ୍ର କ୍ରିୟା ହେଇଯିବ। ସେ ଛିଣ୍ଡିବା ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ? ତ ଛିଣ୍ଡିବା ଆମର କ'ଣ ହେଇଯିବ? ଅମିଶ୍ର ହେଇଯିବ। ଓକେ, ଗୋଟିଏ ପଦ ଏଠି ଅଛି, ତ ଛିଣ୍ଡିବା ଅମିଶ୍ର ହେଇଯିବ। ଲୁହା କଣ୍ଟା ଗୁଡ଼ିକୁ ସଳଖେଇ ଦିଅ। ତ ସଳଖେଇ ଦିଅ କ'ଣ ହେଇଯିବ ଏଠି? ନାମ ଧାତୁ କ୍ରିୟା ହେଇଯିବ, କାରଣ ସଳଖ ଗୋଟେ ବିଶେଷଣ ପଦ ନେଇପାରିବେ, ବିଶେଷ୍ୟ ପଦ ରୂପେ ମଧ୍ୟ ଏଇଟା ୟୁଜ୍ କରିହେବ, ତ ନାମ ଧାତୁ କ୍ରିୟା ହେଇଯିବ। ଓକେ। ତାପରେ ସହ୍ୟ କରିବା ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ସୂଚାଅ? ତ ଅପସନ୍ ନେକ୍ସଟ ପେଜ୍ରେ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି ଖାଲି। ସହ୍ୟ କରିବା, ଓକେ, ସହ୍ୟ କରିବା ମାନେ କ'ଣ? ସହିବା ହେଇଥିଲେ ଆମର ହେଇଥାନ୍ତା ଅମିଶ୍ର କ୍ରିୟା, କିନ୍ତୁ ଯଦି ମୁଁ କହିବି ଆପଣଙ୍କୁ ସହ୍ୟ କରିବା, ତାହେଲେ କ'ଣ ହେଇଯିବ? ଏଇଟା ଆପଣଙ୍କର ମିଶ୍ର କ୍ରିୟା ହେଇଯିବ, ଠିକ୍ ଅଛି। ଗୁରୁ ଶିଷ୍ୟକୁ ପଚାରୁଛନ୍ତି, ଉକ୍ତ ବାକ୍ୟରେ ବ୍ୟବହୃତ ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ଏଟା ଆପଣଙ୍କର କ'ଣ ହେଇଯିବ? ଦ୍ୱିକର୍ମକ ହେଇଯିବ। କାହିଁକି? ଏଠି ଆକ୍ଚୁଆଲି କ୍ରିୟାପଦଟି କହିଛି, କ୍ରିୟାପଦଟା କେଉଁଟା? ପଚାରୁଛନ୍ତି। ତ ପଚାରୁଛନ୍ତି ମାନେ ଦ୍ୱିକର୍ମକ କେତେବେଳେ ହେବ? ଆମର ଯେତେବେଳେ ଦୁଇଟା କର୍ମ ଥିବ, ତ ଗୋଟେ କର୍ମ ହେଇଗଲା ଶିଷ୍ୟକୁ, ଗୋଟେ କର୍ମ ହେଇଗଲା ପ୍ରଶ୍ନ, ତ ଦୁଇଟା ଅବଜେକ୍ଟ ବା ଦୁଇଟା କର୍ମ ହେଇଗଲା, ତ ଆପଣଙ୍କର ଏଟା କ'ଣ ଦ୍ୱିକର୍ମକ ହେଇଯିବ। ତ ସକର୍ମକ ଲେଖିବେନି, ଟିକେ ମାର୍କ କରି କରିବେ, ନହେଲେ ଭୁଲ ହେଇଯିବ ପୁରା। ଓକେ। ତାପରେ ଜପୁ କେଉଁ କ୍ରିୟାପଦ ଚିହ୍ନଟ କର। ଜପୁ ଆପଣଙ୍କର କ'ଣ? ପୁରା ସିମ୍ପଲ୍ ଏକକ କ୍ରିୟା ହେଇଯିବ। ଓକେ। ତାପରେ ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର। ତ ପତିତ ହେବା ଆପଣଙ୍କର କେଉଁ କ୍ରିୟା ହେଇଯିବ? ଏଟା ପତିତ ହେଇଯିବ ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। କାହିଁକି? ଦୁଇଟା ଟର୍ମ ଆପଣଙ୍କର ରହୁଛି, ଗୋଟେ ପତିତ ଆଉ ଗୋଟେ ହେବା, ତ ଆପଣଙ୍କର ଏଟା ମିଶ୍ର କ୍ରିୟା ହେଇଯିବ। ଓକେ। ଜିଣିବା ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ଜିଣିବା କ'ଣ ହେଇଯିବ ଆମର? ଅମିଶ୍ର କ୍ରିୟା ହେଇଯିବ। ଓକେ। ତାପରେ କାରଣ କ'ଣ? ଏଟା ଗୋଟିଏ ଟର୍ମ, ଦୁଇଟା ଟର୍ମରେ ନାହିଁ, ତେଣୁ ମିଶ୍ର କ୍ରିୟା ହେବାର ନାହିଁ। ସେ କଟକ ଗଲେ ଦୂରଦର୍ଶନ କେନ୍ଦ୍ରକୁ ଯିବେ, ରେଖାଙ୍କିତ ଅସମାପିକା କ୍ରିୟାଟି କେଉଁ ଅର୍ଥରେ ପ୍ରୟୋଗ ହେଇଛି ସୂଚନା ଦିଅ। ଓକେ, କ'ଣ ସେଟା ଥିଲା ଆପଣଙ୍କର? ସେ କଟକ ଗଲେ ଦୂରଦର୍ଶନ କେନ୍ଦ୍ରକୁ ଯିବେ, ରେଖାଙ୍କିତ ଅସମାପିକା କ୍ରିୟାଟି କେଉଁ ଅର୍ଥରେ ପ୍ରୟୋଗ ହେଇଛି ସୂଚାଅ। ଅସମାପିକା କ୍ରିୟା କେଉଁଟା ହେଇଗଲା? ଗଲେ। ତ ଏଠି କ'ଣ ହେଇଗଲା? ହେତୁ କାରଣ ବୁଝାଇଲେ, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲେ, ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ। ତ ଆମର ଏଠୁ କ'ଣ ହେଇଯିବ? ଖ ହେଇଯିବ, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। କାହିଁକି? ସେ କଟକ ଗଲେ ଯାଇ ଦୂରଦର୍ଶନ କେନ୍ଦ୍ରକୁ ଯିବେ। ଯଦି ସେ କଟକ ନ ଯାଇପାରିବେ, ଦୂରଦର୍ଶନ କେନ୍ଦ୍ରକୁ ଯାଇପାରିବେ କି? ଯାଇପାରିବେନି। କାରଣ କ'ଣ? ଦୂରଦର୍ଶନ କେନ୍ଦ୍ର କଟକରେ ଅଛି ଥର। ତେଣୁ ଏ ଯେଉଁ ଦୂରଦର୍ଶନ କେନ୍ଦ୍ର କାର୍ଯ୍ୟଟି, ଯିବା କାର୍ଯ୍ୟଟି କାହା ଉପରେ ନିର୍ଭର କଲା? ତାଙ୍କ କଟକ ଯିବା କାର୍ଯ୍ୟ ଉପରେ ନିର୍ଭର କଲା, ଠିକ୍ ଅଛି। ତ ସେଠି ଏଥିପାଇଁ ସେଠି କ'ଣ ହେଇଗଲା? ସେ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। ଓକେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର 28 ନମ୍ବର। ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ। ତ ଆସିଗଲା ଶୁଣାଇଲେ, ତ ଶୁଣାଇଲେ କ'ଣ ହେଇଯିବ? ପ୍ରେରଣାର୍ଥକ କ୍ରିୟା ହେଇଯିବ। ବହୁତ ଥର ଏକ୍ସପ୍ଲେନ୍ କରିସାରିଲେଣି କାହିଁକି ହେବ। ତାପରେ କୃଷକ ହାଟକୁ ଛେଳି ନେଉଛି, ରେଖାଙ୍କିତ କ୍ରିୟା ଦ୍ୱୟ କେଉଁ ପର୍ଯ୍ୟାୟଭୁକ୍ତ ନିର୍ଣ୍ଣୟ କର। ଆକ୍ଚୁଆଲି ଏଠି ଆପଣଙ୍କର କ୍ରିୟା ଦ୍ୱୟ ଦେଇଛି, ତ ଏଟା ଛାଡ଼ନ୍ତୁ, ଏଠି ଟିକେ ଏପଟ ସେପଟ ଅଛି, ଠିକ୍ ଅଛି। ଆମେ ଏବେ ଖାଲି ଦେଖିବା, କୃଷକ ହାଟକୁ ଛେଳି ନେଉଛି, ଏଇଟା ଆପଣଙ୍କର କେଉଁ ପ୍ରକାର କ୍ରିୟା ହେଇଯିବ? ଅକର୍ମକ ନା ସକର୍ମକ ନା ଦ୍ୱିକର୍ମକ ନା ପ୍ରେରଣାର୍ଥକ? ଏଟା ଆପଣଙ୍କର ଦ୍ୱିକର୍ମକ ହେଇଯିବ। କାହିଁକି? ହାଟକୁ ଗୋଟେ କର୍ମ, ଛେଳି ଗୋଟେ କର୍ମ, ଠିକ୍ ଅଛି। ତ ଏଟା ଆପଣଙ୍କର ଦ୍ୱିକର୍ମକ ହେଇଯିବ। ତାପରେ ଦେଖନ୍ତୁ, ବିକରଣ ପଦ କେତେ ଗୋଟି ଅଟେ? ମୁଁ ଆପଣଙ୍କୁ କହିଲି ଟିକେ ପୂର୍ବରୁ, 5ଟା ବିକରଣ ପଦ ଆମର, ଠିକ୍ ଅଛି। ଦୁଇଟା ଭବିଷ୍ୟତ କାଳ, ଦୁଇଟା ଅତୀତ କାଳ ଏବଂ ଗୋଟେ ଆପଣଙ୍କର ଅଭିପ୍ରାୟ କ୍ଷେତ୍ରରେ ୟୁଜ୍ ହେଇଥାଏ। 5ଟା ହେବ ଟୋଟାଲ ଉପରେ। ତ ମୁଁ ଭାବୁଛି ଏତିକି ରଖିବା। ପ୍ରାୟ ଆମେ 30-32ଟା କୋଶ୍ଚିନ୍ ଆଜି ଡିସ୍କସନ୍ କଲେ, ଆଉ ଯାହା ବି ବାକି ରହିଲା ଏଇ ଚାପ୍ଟର ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏସ୍ ହେଉ ସେ ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯଦି ଓଡ଼ିଆ ଗ୍ରାମାର ଦରକାର ହେଉଛି, ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଭିଡ଼ିଓଟି ସେୟାର କରି ଜଣାନ୍ତୁ ସେମାନଙ୍କୁ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୋଟିଫିକେସନ୍ ପାଇବା ପାଇଁ। ମୋ ସାଙ୍ଗେ ରହି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି। Take care, friends.